ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ତନାଘନା। ମୁର୍ଶିଦାବାଦରେ ଦଙ୍ଗା ଘଟଣାରେ ଛାନଭିନ୍ କରୁଛି ଏସ୍ଟିଏଫ୍। 15ରୁ ଊର୍ଦ୍ଧ୍ୱଙ୍କୁ ବନହରପାଲି ଥାନାରେ ପଚରାଉଚରା କରାଯାଉଛି। ବର୍ତ୍ତମାନ ସମୟରେ ଏହି ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆପଣଙ୍କୁ ଆମେ ଦେଇ ରଖୁଛୁ। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ତନାଘନା ଚାଲିଛି। ମୁର୍ଶିଦାବାଦରେ ଦଙ୍ଗା ଘଟଣାରେ ଏବେ ଏସ୍ଟିଏଫ୍ କରୁଛି ଛାନଭିନ୍। 15ରୁ ଊର୍ଦ୍ଧ୍ୱଙ୍କୁ ବନହରପାଲି ଥାନାରେ ପଚରାଉଚରା ମଧ୍ୟ କରାଯାଉଥିବାର ଖବର ହସ୍ତଗତ ହେଉଛି। ମୁର୍ଶିଦାବାଦରେ କିଭଳି ଭାବରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା, ଦଙ୍ଗା ହେଇଥିଲା, ପୋଡ଼ାଜଳା ହୋଇଥିଲା, ଏ ଚିତ୍ର ଆପଣମାନେ ଦେଖିଛନ୍ତି। ଏବେ ଝାରସୁଗୁଡ଼ାରେ ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ ପହଞ୍ଚିଛି, ତନାଘନା କରୁଛି। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଛାନଭିନ୍ ଚାଲିଛି ଏସ୍ଟିଏଫ୍ର। 15ରୁ ଊର୍ଦ୍ଧ୍ୱଙ୍କୁ ବନହରପାଲି ଥାନାରେ ପଚରାଉଚରା କରାଯାଉଛି। ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ମୁର୍ଶିଦାବାଦରୁ ଝାରସୁଗୁଡ଼ା ଏ ଲିଙ୍କ କଣ ପ୍ରକୃତରେ? ସମସ୍ତଙ୍କ ଭିତରେ ଏ ପ୍ରଶ୍ନ ଉଠୁଥିବ ଯେ ଲିଙ୍କ କଣ ଥିଲା, କାହାକୁ ପଚରାଉଚରା କରାଯାଉଛି, କଣର ଛାନଭିନ୍ କରିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ ଏଠି ପହଞ୍ଚିଛି?
ହଁ, ଦେଖନ୍ତୁ ସୁନନ୍ଦ, ନିଶ୍ଚିତରେ କହିବା ସବୁଥିରୁ ବଡ ପ୍ରଶ୍ନ, ମୁର୍ଶିଦାବାଦରୁ ଝାରସୁଗୁଡା ବନହରପାଲିକୁ ରହିଛି କଣ ଲିଙ୍କ? ଦେଖନ୍ତୁ, ଯେହେତୁ ଝାରସୁଗୁଡା ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ, ତେଣୁ ପଶ୍ଚିମବଙ୍ଗର ବହୁତ ବ୍ୟବସାୟୀ ଏଠିକି ଆସନ୍ତି, ଯୋଉମାନେ କି ସାଇକେଲରେ ବୁଲି ବୁଲି ସମସ୍ତେ ତାଙ୍କର ବାଣିଜ୍ୟ ବ୍ୟବସାୟ କରନ୍ତି। ଯେହେତୁ ମୁର୍ଶିଦାବାଦରେ ଏକ ଦଙ୍ଗା ହେଇଥିଲା ୱାକଫ ବିଲକୁ ନେଇକି, ଏହି ସମୟରେ ଯୋଉ ଦଙ୍ଗାକାରୀ ମାନେ ଅଛନ୍ତି, ମୁର୍ଶିଦାବାଦରେ ଯୋଉ ଦଙ୍ଗା କରିଥିଲେ, ସେହି ଦଙ୍ଗାରେ ଯୋଉମାନେ ସମ୍ପୃକ୍ତ ଥିଲେ, ଯେହେତୁ ଝାରସୁଗୁଡାରେ ଆସିକି ତାଙ୍କର ସମ୍ପର୍କୀୟ ମାନେ ସାଇକେଲରେ ବିଭିନ୍ନ ଗାଁ ଗାଁ ବୁଲିକି ବିଭିନ୍ନ ସାମଗ୍ରୀ ବିକୁଛନ୍ତି, ତେଣୁ ତାଙ୍କ ସମ୍ପର୍କୀୟ ମାନେ ରହିଥିବାରୁ ସେମାନେ ଏଠି ଆସିକି ଆତ୍ମଗୋପନ କରିଛନ୍ତି ଝାରସୁଗୁଡା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ପ୍ରାଥମିକ ଅବସ୍ଥାରେ ଯେତେବେଳେ ଏସଟିଏଫ ଜାଣିଲା, ପଶ୍ଚିମବଙ୍ଗରୁ ଆସିକି ଏସଟିଏଫ ଜାଣିଲା ଯେ ବନହରପାଲି ଅଞ୍ଚଳରେ ସେମାନେ ଆତ୍ମଗୋପନ କରୁଛନ୍ତି, ଲୁଚିଛନ୍ତି, ଜାଣିବା ପରେ ଦେଖନ୍ତୁ ଗତକାଲି ଏସଟିଏଫ ଟିମ୍ ଆସିକି
ନାଇଁ, ଏ କଥା ଟିକେ ଆଉ ଟିକେ ବିସ୍ତୃତ ଭାବରେ କହିବେ କି ଭାଗୀରଥୀ? ଏମାନେ ଏଠି ଆତ୍ମଗୋପନ କରିଛନ୍ତି ବାହାରୁ ଆସି ନା ଏଠିକାର ବାସିନ୍ଦା?
ନାଇଁ, ସେମାନେ ପଶ୍ଚିମବଙ୍ଗର ବାସିନ୍ଦା ସମସ୍ତେ। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଝାରସୁଗୁଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିକି ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ଆସିକି ବାଣିଜ୍ୟ ବ୍ୟବସାୟ କରନ୍ତି। ସେମାନେ ଭଡା ଘରେ ରହନ୍ତି, ସମସ୍ତେ ଆସନ୍ତି ଭଡା ଘରେ ରହିକି, ମହିଳାମାନେ ଆସନ୍ତି, ପୁରୁଷମାନେ ଆସନ୍ତି, କିନ୍ତୁ ଏମାନେ ଏଠିକାର ସ୍ଥାୟୀ ବାସିନ୍ଦା ଆଦୌ ନୁହନ୍ତି। ତେଣୁ ସେମାନେ ଯୋଉ ଆସିକି ବାଣିଜ୍ୟ କରୁଛନ୍ତି, ତାଙ୍କ ସମ୍ପର୍କୀୟ ମାନେ, ଅର୍ଥାତ୍ ଯୋଉ ଦଙ୍ଗା ସେଠି କରିଥିଲେ, ଯୋଉମାନେ ଦଙ୍ଗାରେ ସମ୍ପୃକ୍ତ ଥିଲେ, ସେମାନେ ସେଇ ଅଞ୍ଚଳର ତାଙ୍କ ସମ୍ପର୍କୀୟ ମାନଙ୍କ ଠାରେ ଲୁଚିବା ପାଇଁ ହିଁ ଏବଂ ଲୁଚିକି ସେମାନେ ମଧ୍ୟ ବାଣିଜ୍ୟ କରୁଥିବାର ଯାହା ଜଣା ପଡୁଛି। ତେଣୁ ସେମାନେ ଆସିକି ଲୁଚିଥିଲେ ଏବଂ ଏଠି ବାଣିଜ୍ୟ କରୁଥିଲେ, ପୋଲିସ କିଛି ଜାଣିପାରିବ ନାହିଁ ବୋଲି। ତେଣୁ ଯେତେବେଳେ ଏସଟିଏଫ ଟିମ୍ ଜାଣିଲା ଜିନିଷଟା, ଏସଟିଏଫ ଟିମ୍ ଜାଣିଲା ପରେ ସେ ଝାରସୁଗୁଡାକୁ ଆସିକି ଝାରସୁଗୁଡାରେ କୋଉ କୋଉ ଅଞ୍ଚଳରେ ସେମାନେ ଅଛନ୍ତି, ପ୍ରାଥମିକ ଅବସ୍ଥାରେ
ଏସଟିଏଫ ର କେତେଟା ଟିମରେ ଡିଭିଜନ ହେଇକିରି ସେମାନେ ଖୋଜାଖୋଜି କରୁଛନ୍ତି ବା ପଚରାଉଚରା କରାଯାଉଛି ଯୋଉ 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ?
ପ୍ରଥମେ ତ ପ୍ରାଥମିକ ଅବସ୍ଥାରେ ଯାହା ସୂଚନା ରହିଛି, ଗୋଟିଏ ଟିମ୍ ସେଠି ବନହରପାଲି ଅଞ୍ଚଳ ରହିଛନ୍ତି ଏବଂ 15 ଜଣ ଚିହ୍ନଟ କରିଛନ୍ତି। 15 ଜଣଙ୍କୁ ଚିହ୍ନଟ କରିବା ପରେ ଅଧିକ ପଚରା ଉଚରା ଜାରି ରଖିଛନ୍ତି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଏସପି ଅଫିସରେ ଗୋଟେ ପ୍ରେସମିଟ୍ ହେବାର ମଧ୍ୟ ସୂଚନା ଆସିକି ପହଞ୍ଚୁଛି। ତେଣୁ ଯେହେତୁ ସେଠି ଦଙ୍ଗା କରିଥିଲେ, ସେମାନେ ଦଙ୍ଗାରେ ସମ୍ପୃକ୍ତ ରହିଥିଲେ, ତେଣୁ ଚିହ୍ନଟ
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ଭାଗୀରଥୀ।